ଆମ ସହିତ ଯାଜପୁର ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଅବିନେଶ୍ୱର, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ ଯେ ଝାରସୁଗୁଡ଼ା ଉପନିର୍ବାଚନରେ ପୁଣି ବିଜେଡିର ବାଜିମାତ। ଯାହା ଆକଳନ କରାଯାଉଥିଲା ଏ ବିଜେଡିର ବୃହତ ବିଜୟ ହେଇଛି। ଯିଏ ରହିଥିଲେ ବିଜେଡିର ପ୍ରାର୍ଥିନୀ ଦୀପାଳି ଦାସ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ପରାଜୟ କରିଛନ୍ତି। ଏବଂ ଯାହା ଆକଳନ କରୁଥିଲା ବିଜୁ ଜନତା ଦଳ, ଯେ ତାଙ୍କ ପ୍ରାର୍ଥୀ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ନେତୃମଣ୍ଡଳୀମାନେ ଯେ ପାଖାପାଖି 50,000 ଭୋଟରେ ବିଜେଡି ପ୍ରାର୍ଥୀ ସେଠାରେ ଜିତିବେ। ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଏ ବିଜୟର ଶ୍ରେୟ କ'ଣ ଯିବ ଏବଂ କ'ଣ ରହିଥିଲା ଫ୍ୟାକ୍ଟର, କ'ଣ କାମ କରୁଥିଲା ଏବଂ କିଭଳି ଭାବରେ ଯେଉଁ ବିଜେଡିର ଏଠି ବିଜୟ ହେଇଛି?
ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ତାଙ୍କ ବାପା ନବ ଦାସ ଯେତେ ଭୋଟରେ ଜିତିଥିଲେ ତାଠୁ ଅଧିକ ଭୋଟରେ ଇଏ ଜିତିବାକୁ ଯାଉଛନ୍ତି। ଏ ଭୋଟର ଫଳାଫଳ ପ୍ରମାଣ କରୁଛି, ପ୍ରତିପାଦିତ କରୁଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପ୍ରକୃତରେ ସବୁଠୁ ଲୋକପ୍ରିୟ ନେତା। ଜନସମର୍ଥନ ତାଙ୍କ ପଛରେ ଥିଲା, ଅତୁଟ ବି ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣ ସମର୍ଥନ କରିଛନ୍ତି। ଏ ନିର୍ବାଚନ ଦେଖାଗଲା, ସମର୍ଥନ ବି କରିଚାଲୁଛନ୍ତି। ତେଣୁ ଓଡ଼ିଶାରେ ନବୀନ ବାବୁଙ୍କ ଲୋକମାନଙ୍କର ବିପୁଳ ସମର୍ଥନ ପାଇଁ ଏକ ଦୃଢ଼ ସରକାର ଚାଲିବା ସମ୍ଭବ ହେଇଛି। ଦୃଢ଼ ସରକାର, ଷ୍ଟେବଲ୍ ଗଭର୍ଣ୍ଣାନ୍ସ ପାଇଁ ରାଜ୍ୟରେ ଆଜି ପ୍ରଭୂତ ଉନ୍ନତିମୂଳକ କାମ ହେବା ସମ୍ଭବ ହୋଇଚାଲିଛି ଏବଂ ଓଡ଼ିଶା ମଧ୍ୟ ପ୍ରଗତିରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବା ପାଇଁ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରି ଚାଲିଛି। ନବୀନ ନେତୃତ୍ୱରେ ଆର୍ଥିକ କ୍ଷେତ୍ରରେ ଐତିହାସିକ ଉନ୍ନତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନରେ, ଭିତ୍ତିଭୂମି ବିକାଶରେ, ପୁଞ୍ଜି ଆକର୍ଷଣ କରିବା ଦିଗରେ ଏକ ମଡେଲ ଷ୍ଟେଟ୍ ଭାରତବର୍ଷରେ ହୋଇସାରିଛି ନବୀନ ବାବୁଙ୍କ ନେତୃତ୍ୱରେ। ଏ ନିର୍ବାଚନ ଫଳାଫଳ ପ୍ରତିପାଦନ ପ୍ରମାଣିତ କଲା ଯେ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ପଛରେ ଜନତାର ସମର୍ଥନ ରହିଛି, ନବୀନ ବାବୁଙ୍କ ପଛରେ ସମର୍ଥନ ଅତୁଟ ବି ରହିଛି।
ନିଶ୍ଚିତ ଭାବେ କହିବା, ଏଇ ଯେଉଁ ଭୋଟ ବ୍ୟବଧାନ ପଛରେ ଯେଉଁ ପ୍ରାର୍ଥୀ ଚୟନ କରାଗଲା, ଯିଏ ରହିଥିଲେ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ, ଗୋଟେ ସମବେଦନା କୋଉଠି ନା କୋଉଠି ଏଭଳି କାମ କଲା ନା ଉଚ୍ଚଶିକ୍ଷିତ ପ୍ରାର୍ଥୀ ଥିଲେ, ତା ସହିତ ଯୁବବର୍ଗଙ୍କୁ ଆକୃଷ୍ଟ କରିପାରିଲେ?
ଯେତେ ଯିଏ ଯାହା କହନ୍ତୁ, ଯେତେ ଫ୍ୟାକ୍ଟର କହନ୍ତୁ, ସବୁଠୁ ବଡ଼ ଫ୍ୟାକ୍ଟର ହେଲା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ଯେଉଁଠି ନିଜେ ନିର୍ବାଚନ ପ୍ରଚାରରେ ଯିବେ, ସେଠି ଜନସମର୍ଥନ ଆବାଳ ବୃଦ୍ଧ ବନିତା, ଛାତ୍ର, ଯୁବକ, ମହିଳା, ଗରିବ, ବଡ଼ ଲୋକ ସମସ୍ତେ ସମର୍ଥନ ଦେଉଛନ୍ତି। କାହିଁକିନା ଓଡ଼ିଶାବାସୀଙ୍କ ମନରେ ଆଜି ବିଶ୍ୱାସ ଭରିଯାଇଛି ଯେ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାର ପ୍ରଭୂତ ବିକାଶ ହେଇଛି, ଆହୁରି ମଧ୍ୟ ବିକାଶ ହେବା ସମ୍ଭବ। ବିକଳ୍ପ କେହି ଓଡ଼ିଶାରେ ଅଛି ବୋଲି ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବାପା ମରିଯାଇଛନ୍ତି ଟିକେ ସହାନୁଭୂତି ହେବ। ପ୍ରାର୍ଥିନୀଟି ମଧ୍ୟ ଦୀପାଳି ମଧ୍ୟ ଭାରି ଡାଇନାମିକ୍ ପ୍ରାର୍ଥୀ ଦେଖିଲି ମଧ୍ୟ ମୁଁ, ବୟସରେ ମଧ୍ୟ କମ୍। ଏସବୁ ଫ୍ୟାକ୍ଟର ତ ନିଶ୍ଚୟ କିଛି କିଛି କାମ କରୁଥିବ। ସବୁ ଫ୍ୟାକ୍ଟର ଗୋଟେ ପାଖରେ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱ, ଲୋକପ୍ରିୟତା ଆଉ ଗୋଟେ ପାଖରେ। ୟାରି ପଛରେ ଭୋଟ ଗୁଡ଼ା ଅଜାଡ଼ି ହେଇ ପଡ଼ୁଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା ଯେ ବିଜେପିର ଯେଉଁ ରହିଥିଲେ ପ୍ରାର୍ଥୀ, ତାଙ୍କର ପ୍ରଚାର ଏବଂ ଦେଖିବେ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁ ରହିଛନ୍ତି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ତାଙ୍କ ପ୍ରଚାରକୁ ମଧ୍ୟ ଜୋରଦାର କରିଥିଲେ। କ'ଣ କହିବେ, ବିଜେପି ଯେଉଁ କମ୍ପିଟିସନ୍ କଲା ବା ଯେଉଁ ପ୍ରତିଦ୍ୱନ୍ଦ୍ୱୀ କଲା, ବିଜେପିର କୋଉଠି ନା କୋଉଠି ବିଜେଡି ତାପରେ ଭାରି ପଡ଼ିଲା?
କେବଳ ନିର୍ବାଚନ ବେଳେ କ'ଣ ପହଞ୍ଚିଗଲେ ହେବ? ନିର୍ବାଚନ ବେଳେ ଜୋର ପ୍ରଚାର କଲେ କ'ଣ ହେଇଯିବ? ବିଜେଡ଼ିର ଯେଉଁପରି ଭାବରେ ସଂଗଠନ ବିଭିନ୍ନ ପଞ୍ଚାୟତରେ, ବ୍ଲକରେ, ନିର୍ବାଚନରେ ରହିଛି, ସେଇ ତୁଳନାରେ ବିଜେପିର ସଂଗଠନ କାହିଁ? ବିଜେପି ଦଳ ୟୁନାଇଟେଡ୍ ଲଢ଼ି ପାରିଛନ୍ତି କି? ତେଣୁ ଶୁଣ, ବାହାଘର ବେଳେ ବାଇଗଣ ରୋଇଲେ ସେ ବାଇଗଣରେ ତରକାରୀ ହୁଏ ନାହିଁ। ନିର୍ବାଚନ ହେଲା ସେଇଠି ପହଞ୍ଚି ଯାଉଛନ୍ତି ସବୁ। କିନ୍ତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବିଜେଡ଼ିର କର୍ମୀମାନେ ଦିନ ଦିନ ସଂଗଠନ କରୁଛନ୍ତି। ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସବୁଦିନ ସଂଗଠନ କରୁଛନ୍ତି। ତେଣୁ ବିଜେଡ଼ିର ସଂଗଠନ ଆଜିକା ଦିନରେ ଓଡ଼ିଶାରେ ଏତେ ଦୃଢ଼, ଏତେ ବ୍ୟାପକ, ଏତେ ଲୋକଙ୍କ ପାଖରେ ରହିଛି, ତାକୁ ଟପିବା ପାଇଁ ଅନ୍ୟ କୋଉ ଦଳ ସଂଗଠନ କରିବା ପାଇଁ ସକ୍ଷମ ହେଇନାହାନ୍ତି। ତେଣୁ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନ ଗୋଟିଏ ଉପନିର୍ବାଚନ କିଛି ଭୁଲ ଇଏ ପାଇଁ ପରାଜୟ ବରଣ କରିବାକୁ ପଡ଼ିଲା, କିନ୍ତୁ ସବୁ ନିର୍ବାଚନ 6ଟା 17 ଜାଗାରେ ବିଜୟ ଲାଭ କରୁଛି। ଜନସମର୍ଥନ ପ୍ରବଳ ଭାବରେ ନବୀନ ବାବୁ ପଛରେ ରହିଛି, ବିଜେଡି ପଛରେ ରହିଛି, ସରକାର କାର୍ଯ୍ୟକ୍ରମ ପଛରେ ରହିଛି। ନିର୍ବାଚନ ଫଳାଫଳ ପ୍ରମାଣ କଲା।
ନିଶ୍ଚିତ ଭାବରେ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଉଛି ଯେ ବିଜେଡି ସରକାର ସମୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବା ସାଂଗଠନିକ ଦୃଷ୍ଟିକୋଣରୁ ବିଜେଡି ଯେଉଁଭଳି ଭାବରେ ତାର କାର୍ଯ୍ୟକ୍ରମ ଜାରି ରଖିଛି, ତାହା ହିଁ ହେଉଛି ଏ ଭୋଟ ଯେଉଁ ଫଳାଫଳ ଆସିଛି ବିଜେଡି ସପକ୍ଷରେ ଯାଇଛି ଏବଂ ଭୋଟର ବ୍ୟବଧାନ ମଧ୍ୟ ବହୁତ ବଢ଼ିଛି। ରାଧାଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ, ଆଲୋଚନା ପାଇଁ ମଧ୍ୟ। ଆମ ସହିତ ଅବିନେଶ୍ୱର ଶତପଥୀ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।